କେନ୍ଦ୍ରୀୟ ଦଳମାନଙ୍କୁ ବା ଜାତୀୟ ଦଳମାନଙ୍କୁ ଲୋକେ ଭରସା କରିପାରୁନାହାନ୍ତି। ଏହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ। ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ବିଜେଡି କହିଛି ଯେ ସବୁଆଡ଼େ ଆଞ୍ଚଳିକ ଦଳର ପ୍ରଭାବ ବଢୁଛି। ଗତ ନିର୍ବାଚନ ଗୁଡ଼ିକରେ ଆଞ୍ଚଳିକ ଦଳଗୁଡ଼ିକ ଅଧିକ ଭୋଟ ପାଇଥିବା ବେଳେ ବିଜୟୀ ବି ହୋଇଛନ୍ତି। ନିକଟରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସଫଳତା ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଦେଶର ବଡ଼ ଆଞ୍ଚଳିକ ଦଳ ଭାବରେ ବିଜେଡିର ପତିଆରା ବି ଦେଖିବାକୁ ମିଳିଛି। ଅଧିକ ସାଂସଦ ପାର୍ଲାମେଣ୍ଟ ଭବନ ଯାଉଛନ୍ତି। ଦଳ ଦୀର୍ଘ ବର୍ଷ ହେଲା ଶାସନ କରିଆସୁଛି। ସେପଟେ କିଛି ନିର୍ବାଚନରେ କଂଗ୍ରେସର ବିଜୟ ଏବଂ ସଫଳତା ପରେ 2024 ନିର୍ବାଚନର କଂଗ୍ରେସ ଏବଂ ଆଞ୍ଚଳିକ ଦଳର ପ୍ରଭାବ ବଢ଼ିବ ବୋଲି ଆଶା କରାଯାଉଛି। ତେବେ ଏହାର ଜବାବ ଦେଇଛି ରାଜ୍ୟ ବିଜେପି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଗୋଟେ ପଟେ ଆଞ୍ଚଳିକ ଦଳର ପ୍ରଭାବ ବଢୁଛି ବୋଲି କୁହାଯାଇପାରିବ, ଅନ୍ୟପଟେ ମଧ୍ୟ ବିଜେପି ତାର ଜବାବ ରଖିଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବଢ଼ୁଛି, ଏଇଟା ସତ କଥା। ଆପଣ ଯଦି କମ୍ପାରିଜନ୍ ନେବେ, ଆମ ଭାରତର ଯେତେ ଷ୍ଟେଟ୍ ଅଛି ସେଥିରେ ବିଭିନ୍ନ ଜାଗାରେ ଆପଣଙ୍କ ଆଞ୍ଚଳିକ ଦଳମାନ ସରକାରରେ ଅଛନ୍ତି, ବହୁତ ଭଲ ପୋଜିସନରେ ଅଛନ୍ତି, ଲଗାତାର ରିପିଟ୍ କରୁଛନ୍ତି। ଆପଣ ଓଡ଼ିଶାର କଥା ଦେଖନ୍ତୁ କି ବିଭିନ୍ନ ଜାଗାର କଥା ଦେଖନ୍ତୁ, ରିପିଟ୍ ବି କରୁଛନ୍ତି। ତେଣୁ ସେଇଥିପାଇଁ ଏ କଥା ଆଜି କାହିଁକି ଚର୍ଚ୍ଚା ହେଉଛି ନା, ଯେହେତୁ ଆଗକୁ 2024 ନିର୍ବାଚନ ଅଛି, ଆଉ ଗତ ମାନେ ଆପଣ ଗତକାଲି ପରଦିନ ଭିତରେ ଏ ଯେଉଁ ରେଜଲ୍ଟ ଆସିଯାଇଛି ଆପଣଙ୍କର ବାଇ ଇଲେକ୍ସନ ବିଭିନ୍ନ ଷ୍ଟେଟ୍ର, ଛତିଶଗଡ଼ର କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ୱେଷ୍ଟବେଙ୍ଗଲର କଥା କୁହନ୍ତୁ, ସେପଟରେ ବିହାରର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଆପଣଙ୍କ ଯେଉଁ ରେଜଲ୍ଟ ଆସିଛି ସେଥିରେ ଟିଏମସି, ଆରଜେଡି ଏସବୁ ଦଳ ଗୁଡ଼ାକ ଭଲ ପ୍ରଦର୍ଶନ କରିଛନ୍ତି। ଇଭିନ୍ କଂଗ୍ରେସ ବି ଭଲ ପ୍ରଦର୍ଶନ କରିଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ପୁରା ହାରିଛି। ମହାରାଷ୍ଟ୍ର କଥା କୁହନ୍ତୁ, ବହୁ ଜାଗାରେ ହାରିଛି। ସେଇଥିପାଇଁ ଯେ ଆପଣଙ୍କର ଏଥିରେ ବଡ଼ ବିଜୟ ହାସଲ ସେମାନେ କରୁଛନ୍ତି ଚାରି ଷ୍ଟେଟ୍ରେ ଏବଂ ବର୍ତ୍ତମାନ ସରକାରରେ ଅଛନ୍ତି, କେନ୍ଦ୍ରରେ ସରକାରରେ ଅଛନ୍ତି, ଦୃଢ଼ ସରକାର କୁହାହେଉଛି। ତା ସତ୍ତ୍ୱେ ମଧ୍ୟ କାହିଁକି ଭାରତୀୟ ଜନତା ପାର୍ଟି ହାରୁଛି, ଏଇ କଥାକୁ ନେଇ ପ୍ରଶ୍ନ। ଏବଂ ରିଜନାଲ ପାର୍ଟିଜ୍ ଯେ କୁହାଯାଉଛି, ଏବେ ରାଜନୈତିକ ପଣ୍ଡିତମାନେ କହୁଛନ୍ତି ଯେ ଆପଣଙ୍କର 2024ରେ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ସେଇଟା ଆପଣଙ୍କର ରିଜିଓନାଲ ପାର୍ଟି, ଆଞ୍ଚଳିକ ଦଳମାନଙ୍କର ନିର୍ବାଚନ ହେବ ବୋଲି କୁହାଯାଉଛି। କାହିଁକି ନା ଆପଣ କଂଗ୍ରେସର ସ୍ଥିତି ଦେଖନ୍ତୁ, କଂଗ୍ରେସ ସାମଗ୍ରିକ ଭାବରେ ଯେଉଁ ସ୍ଥିତିକୁ ବର୍ତ୍ତମାନ ଆସିଛି, ଯେତେ ପ୍ରୟାସ କଲେ ବି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ ଗୋଟେ ଭଲ ବିରୋଧୀ ହିସାବରେ ଟକ୍କର ଦେବା କିମ୍ବା ଶାସନ ବ୍ୟବସ୍ଥାକୁ ଆସିବା, ସେ ଦକ୍ଷତା ବୋଧହୁଏ ଏବେ ଯେଉଁମାନେ ରାଜନୈତିକ ଗଣିତ ଯେ କଷୁଛନ୍ତି ସେମାନଙ୍କ କହିବା କଥା ସେତିକି ସାମର୍ଥ୍ୟ ସେମାନଙ୍କର ନାହିଁ। କିନ୍ତୁ ଆପଣ ରିଜନାଲ ପାର୍ଟି କଥା କୁହନ୍ତୁ, ବିଜେଡ଼ିର କଥା କୁହନ୍ତୁ, ଟିଏମସିର କଥା କୁହନ୍ତୁ, ସେପଟେ ଶିବସେନାର କଥା କୁହନ୍ତୁ, କିମ୍ବା ଆପଣଙ୍କର ଡିଏମକେର କଥା କୁହନ୍ତୁ, ଏପଟେ ଟିଆର୍ଏସ୍ର କଥା କୁହନ୍ତୁ, ଏଇ ୱାଇଏସ୍ଆର୍ କଂଗ୍ରେସର କଥା କୁହନ୍ତୁ, ରିଜନାଲ ପାର୍ଟି ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ। ଇଭିନ୍ ଆପଣ ଦେଖନ୍ତୁ, ସେଇଟା 2024ରେ ଯେଉଁଟା ରାଜନୈତିକ ଗଣିତ ଯେଉଁମାନେ କଷୁଛନ୍ତି, ମୁଁ ଯେମିତି କହିଲି, ସେମାନଙ୍କର କହିବା କଥା ଏଇ ପାର୍ଟିଜ୍ ଗୁଡ଼ାକ ବହୁତ ଭଲ କରିବେ, ତାର ରିଫ୍ଲେକ୍ସନ୍ ବର୍ତ୍ତମାନ ଦେଖାଯିବା ଆରମ୍ଭ କଲାଣି। ତେଣୁ କୋଉଠି ନା କୋଉଠି ଯେ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ସେଇ ହିସାବରେ କାମ କରିବାକୁ ପଡ଼ିବ, କେମିତି ତାଙ୍କୁ ପ୍ରତିହତ କରିବ। କାହିଁକିନା ମ୍ୟାକ୍ସିମମ୍ ଜାଗାରେ ରିଜନାଲ ପାର୍ଟି ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ତାର କାରଣ ବି ସେମାନେ କହିବା କଥା ଯେ ଏମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଛନ୍ତି। ଓଡ଼ିଶାର ଲୋକ ବିଜେଡ଼ି ଯେହେତୁ ରିଜନାଲ ପାର୍ଟି ଅଛି, ଏମାନଙ୍କର ହାଇକମାଣ୍ଡ ସିଷ୍ଟମ ବାହାରେ ନାହିଁ, ଯାହା ଚର୍ଚ୍ଚା ହୁଏ, ମୁଁ କହୁନି। ତେଣୁ ସେଇ ଜାଗାରେ କ'ଣ ହୁଏ ନା ଲୋକମାନେ ଯୋଡ଼ି ହେଇକି ରହନ୍ତି, ଏମାନଙ୍କ ନେତାଙ୍କୁ ସିଧାସଳଖ ଲିଙ୍କ ପାଆନ୍ତି, କଥା ହୁଅନ୍ତି, ତାଙ୍କର କାମ ସେମାନେ କରନ୍ତି ଏବଂ ନେତୃତ୍ୱ ସ୍ପଷ୍ଟ ଥାଏ, ଡିସିପ୍ଲିନ୍ ଥାଏ, ଶୃଙ୍ଖଳା ଥାଏ। ଅନ୍ୟ ବିପଦ ହୁଏ, ଏଠି ଡିସିପ୍ଲିନ୍ ସିଷ୍ଟମେଟିକ୍ ୱେରେ ପୁରା ସ୍ପଷ୍ଟ ଯେ ଏଇ ନେତା ଏଇ ନେତାକୁ ମାନିବେ, ଏଇ ନେତାକୁ ଜଣେଇବେ, ଏସବୁ ଜିନିଷ ଭଲ ବାର୍ତ୍ତା ଦିଏ। ତା ସହିତ ଲୋକ ଯୋଡ଼ି ହେଇକି ରୁହନ୍ତି ଏବଂ ଏମାନେ ମଧ୍ୟ ସମୟ ପାଆନ୍ତି ବିଭିନ୍ନ ଯାତ୍ରାରେ ନ ପଶିକିରି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତି, ଲୋକଙ୍କ ସାଙ୍ଗରେ ଥାଆନ୍ତି। ଫୋକସଟା ମାନେ ଗୋଟିଏ ଷ୍ଟେଟ୍ ମାନେ ଓଡ଼ିଶା ଉପରେ ହିଁ ଥାଏ। ତେଣୁ ସେଇଥିପାଇଁ ଏମାନେ ଲାଭରେ ଥାନ୍ତି ବୋଲି ରାଜନୈତିକ ଗଣିତ ଯେଉଁମାନେ କରୁଛନ୍ତି ସେମାନେ କହିବା କଥା ଏବଂ ସେଇଟା ହିଁ ରିଫ୍ଲେକ୍ଟ ହେଉଛି। ଏପଟେ ଯେଉଁ ରେଜଲ୍ଟ ଆସିଛି ଆପଣଙ୍କର ବାଇ ଇଲେକ୍ସନର ଯେ ବିଜେପି ପରାଜୟ ବରଣ କରିଛି, କଂଗ୍ରେସ ବି ସମାନ କଥା କହିଛି। କଂଗ୍ରେସର କହିବା କଥା ଯେ ଏଇଟା ବ୍ୟାପକ ଭାବରେ ଯେଉଁ ଦରଦାମ ବୃଦ୍ଧି, ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି, ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ଏବଂ ବିଭିନ୍ନ ଷ୍ଟେଟ୍ର ଅବଶ୍ୟ କେଉଁ କେଉଁ କୌଶଳ ଆପଣେଇକି ସେମାନେ ଜିତିଥାଇପାରନ୍ତି, କିନ୍ତୁ ସେଇଟା ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଏଇ ରେଜଲ୍ଟଟା ହିଁ ରିଫ୍ଲେକ୍ଟ ହେବ ଆଗକୁ। ଆଞ୍ଚଳିକ ଦଳ ବହୁତ ପ୍ରଭାବଶାଳୀ, କଂଗ୍ରେସ ମଧ୍ୟ ବହୁତ ସିଟ୍ ଜିତିବ ଏବଂ ତାକୁ ନେଇକରି ଗୋଟେ ସମ୍ଭାବନା ଦେଖାଦେଇଛି। କଂଗ୍ରେସ କଥା କହିଛି, ବିଜେଡି କଥା କହିଛି ଯେ ଆଞ୍ଚଳିକ ଦଳମାନେ କେତେ ଶକ୍ତିଶାଳୀ, ବିଜେଡି ହିଁ ତାର ଉଦାହରଣ। କାହିଁକିନା ଲୋକଙ୍କ ସାଙ୍ଗରେ 365 ଡେଜ୍ ସେମାନେ ଯୋଡ଼ି ହେଇକି ରହୁଛନ୍ତି, ଲୋକଙ୍କ ସମସ୍ୟା ସେମାନେ ବୁଝୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସେମାନେ ସାଥୀ। ଏଠି ଇଏ ନେତା ସିଏ ନେତା, କିଏ ହାଇକମାଣ୍ଡ କିଏ ପ୍ରଭାରୀ, ଏସବୁ ସିଷ୍ଟମ ନାହିଁ। ତେଣୁ ସେଇଥିପାଇଁ ଲୋକଙ୍କର କାମ କରିବା ପାଇଁ ତାଙ୍କୁ ସମୟ ମିଳୁଛି, ସେଇ କାମ ସେମାନେ କରୁଛନ୍ତି। ସେଇଥିପାଇଁ ବିଜେଡି ଶକ୍ତିଶାଳୀ ହେଉଛି ଏବଂ ଲୋକ ବିକଳ୍ପ, ଶ୍ରେଷ୍ଠ ବିକଳ୍ପ ଭାବେ ବିଜେଡିକୁ ହିଁ ଚୁନୁଛନ୍ତି ଏବଂ ଆଗକୁ ମଧ୍ୟ ସେଇ ପ୍ରୟାସଟା, ସେଇ କଥାଟା ଜାରି ରହିବ, ଯାହା ବିଜେଡିର କହିବା କଥା। ସେପଟେ ବିଜେପି କହିଛି ଯେ ଚାରି ଷ୍ଟେଟ୍ରେ ବିଜୟ ଲାଭ କରିକିରି ଲୋକପ୍ରିୟତା କେତେ ବିଜେପିର ସେ କଥା ଅଲରେଡ଼ି ଜଣାପଡ଼ିଯାଇଛି। ତେଣୁ କେଉଁଠି ବାଇ ଇଲେକ୍ସନ୍ ହେଲା, ଯେଉଁଠି ଯିଏ ସିଷ୍ଟମ୍ ଅଛି, ଯିଏ ସରକାରରେ ଅଛି, ସେ ପ୍ରାୟ ସେମାନେ ଜିତନ୍ତି। ତେଣୁ ଏଇଟା ନୂଆ କଥା ନୁହେଁ। ସେମାନେ 24କୁ ଅପେକ୍ଷା କରନ୍ତି ବିରୋଧୀମାନେ, 24ରେ ମଧ୍ୟ ସେଇ ଭାରତୀୟ ଜନତା ପାର୍ଟି ସରକାର ଆସିବ, ବିଜେପି ଏକଥା କହିଛି। ତେଣୁ ପ୍ରକୃତରେ କ'ଣ ହେବ ସେ କଥା ତ ଅନିଶ୍ଚିତ, ଆପଣଙ୍କର ଅନ୍ଧକାର ଭିତରେ, କାହିଁକିନା ଆଗକୁ କ'ଣ ହେବ ସେ କଥା ଏବେ କେହି କହିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ରିଜନାଲ ପାର୍ଟି ଯେ ଷ୍ଟ୍ରଙ୍ଗ, ଏ ଗୋଟିଏ କଥା ସ୍ପଷ୍ଟ, ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ସେଇଟା ଯଦି ପୁରା ରିଫ୍ଲେକ୍ଟ ହୁଏ ଆପଣଙ୍କର ଏମ୍ପି ଇଲେକ୍ସନଟା ଯେଉଁଟା ଜେନେରାଲ ଇଲେକ୍ସନରେ, ତାହେଲେ ନିଶ୍ଚିତ ଭାବରେ ବିଜେପି ପାଇଁ ବିପଦ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗକୁ କ'ଣ ହେବ ସେଇଟା ଅପେକ୍ଷା କରିବା।
ନିଶ୍ଚିତ ଭାବେ ଏବେ ଆଞ୍ଚଳିକ ଦଳମାନେ ଆଉଥରେ ସୁଦୃଢ଼ ମନୋବଳ ହୋଇଗଲାଣି କି ଲୋକେ ଏବେ ଆଞ୍ଚଳିକ ଦଳକୁ ଭରସା କରୁଛନ୍ତି, କିନ୍ତୁ ବିଜେପି ତାର ଜବାବ ରଖିଛି କି ଉପନିର୍ବାଚନ ମାନଙ୍କରେ ଆଞ୍ଚଳିକ ଦଳ ହେଉଛି ଲୋକଙ୍କ ମନ ଜିଣିଥାନ୍ତି, ଭୋଟରଙ୍କର ଭୋଟ ହାତେଇଥାନ୍ତି, କିନ୍ତୁ ସାଧାରଣ ନିର୍ବାଚନରେ ଲୋକେ ପ୍ରମାଣିତ କରିଦିଅନ୍ତି ସେମାନେ କେଉଁ ଦଳକୁ ପସନ୍ଦ କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।